ବ୍ୟାକ୍ ଟୁ ବ୍ୟାକ୍ ୩ଟି ମ୍ୟାଚ୍ ହାରିଥିବା ଚେନ୍ନାଇ ପାଇଁ ଖୁସି ଖବର। ଦଳକୁ ଫେରିବେ ଏହି ଷ୍ଟାର ଖେଳାଳି। ତେବେ ସୂଚନା ଅନୁସାରେ 5 ଥରର ଆଇପିଏଲ୍ ଚମ୍ପିଆନ ଚେନ୍ନାଇ ସୁପର କିଙ୍ଗସ୍ ୩ଟି ମ୍ୟାଚ୍ ହାରିଛି। 5 ଥରର ଚମ୍ପିଆନ ଗତ ବର୍ଷ ଏହି ବର୍ଷର ସିଜନ ମଧ୍ୟ ସମାନ ଭାବରେ ଆରମ୍ଭ ହୋଇଛି। ସିଏସକେ ଏପର୍ଯ୍ୟନ୍ତ ଏକମାତ୍ର ଦଳ ଯିଏ ୩ଟି ମ୍ୟାଚ୍ ଖେଳିବା ସତ୍ତ୍ୱେ ପଏଣ୍ଟ ଟେବୁଲରେ ନିଜର ଖାତା ଖୋଲିନାହିଁ। ବ୍ୟାକ୍ ଟୁ ବ୍ୟାକ୍ ପରାଜୟ ପରେ ବି ଦଳ ପାଇଁ କିଛି ଭଲ ଖବର ଆସିଛି, ଯାହା ଏହାର ପ୍ରଶଂସକମାନଙ୍କୁ କିଛି ଆଶ୍ୱସ୍ତି ଦେଇପାରେ। ଡେୱାଲ୍ଡ ବ୍ରେଭିସ୍ ପରବର୍ତ୍ତୀ ମ୍ୟାଚରେ ଫେରିପାରନ୍ତି। ଋତୁରାଜ ଗାଏକ୍ୱାଡଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ୩ଟି ମ୍ୟାଚ୍ ଖେଳିଛି। ରବିବାର ଆରସିବିଠାରୁ ପରାସ୍ତ ହୋଇଥିଲା ଚେନ୍ନାଇ। ଦଳ ଖାତା ଖୋଲିବାକୁ ଅପେକ୍ଷା କରିଛି। ଏହି ସମୟରେ ଦଳ ପ୍ରାୟ 6 ଦିନ ପର୍ଯ୍ୟନ୍ତ କୌଣସି ମ୍ୟାଚ୍ ଖେଳିବ ନାହିଁ। ଅର୍ଥାତ୍ ଏହାର ଅର୍ଥ ଖେଳାଳିମାନେ ବିଶ୍ରାମ ନେବେ ଏବଂ ପ୍ରସ୍ତୁତି ପାଇଁ ପ୍ରଚୁର ସମୟ ପାଇବେ। ଏହି ସମୟରେ ଭଲ ଖବର ହେଉଛି ଯେ ଦଳର ଜଣେ ପ୍ରମୁଖ ଖେଳାଳି ପରବର୍ତ୍ତୀ ମ୍ୟାଚ୍ ପାଇଁ ଫେରିପାରନ୍ତି। ଡେୱାଲ୍ଡ ବ୍ରେଭିସ୍ ବିଷୟରେ କହୁଛୁ। ଡେୱାଲ୍ଡ ବ୍ରେଭିସ୍ ଦଳ ସହିତ ଅଛନ୍ତି, କିନ୍ତୁ ପାର୍ଶ୍ୱ ଷ୍ଟ୍ରେନ୍ ଯୋଗୁଁ ସେ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି। 2025ରେ ବଦଳକାରୀ ଭାବରେ ଆସିଥିଲେ। ଦଳ ତାଙ୍କୁ ବଜାୟ ରଖିଥିଲା। ବ୍ରେଭିସ୍ ପଡ଼ିଆରେ ଥ୍ରୋଡାଉନ୍ ଅଭ୍ୟାସ କରୁଛନ୍ତି। ଏଥିରେ ତାଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନାହିଁ। ଗତ ବର୍ଷ ଆଇପିଏଲ୍ ମଧ୍ୟଭାଗରେ ସିଏସକେରେ ଯୋଗ ଦେଇଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ଏପ୍ରିଲ 11ରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଖେଳିବେ। ଘରୋଇ ପରିବେଶରେ ଦିଲ୍ଲୀ କ୍ୟାପିଟାଲ୍ସ ସହିତ ମୁକାବିଲା କରିବା ପରେ ସେମାନଙ୍କର ପରବର୍ତ୍ତୀ ମ୍ୟାଚ୍ ଖେଳିବ। ସିଏସକେର ମୁଖ୍ୟ ପ୍ରଶିକ୍ଷକ ଷ୍ଟିଫେନ୍ ଫ୍ଲେମିଂ କହିଛନ୍ତି ଯେ ପରବର୍ତ୍ତୀ ମ୍ୟାଚ୍ ପାଇଁ ପ୍ରଚୁର ସମୟ ଅଛି ଏବଂ ଦଳ ବ୍ରେଭିସ୍ ଫେରିବା ପାଇଁ ଅପେକ୍ଷା କରିଛି। ସେ ଆଶା ପ୍ରକାଶ କରିଛନ୍ତି ଯେ ବ୍ରେଭିସ୍ ପରବର୍ତ୍ତୀ ମ୍ୟାଚ୍ ପାଇଁ ଉପଲବ୍ଧ ହେବେ। ଯଦି ଏହା ହୁଏ, ତେବେ ଦଳ ଯୋଜନା ଅନୁଯାୟୀ ଆଗକୁ ବଢ଼ିବ।